ଲା ରାବ, ଲା ସାବ, ଲା ସୁଲି, ଆଲେ କୁଆଡେ ଗଲା କି ତମେ ସବୁ? ଏ ମାର୍ଗଶିର ମାସ ପ୍ରଥମ ଗୁରୁବାର, ମା ଲକ୍ଷ୍ମୀ ଆସିକିନି ମତେ ଦର୍ଶନ ଦେଲେଣି, ଅଥଚ ତିନି ତିନିଟା ମୋ ଘରେ ଲକ୍ଷ୍ମୀ, ଏପର୍ଯ୍ୟନ୍ତ ତାଙ୍କ ଦର୍ଶନ ମିଳୁନି। ଘରେ ଗୋଟେ କେତେ ବଡ ପୂଜା ଚାଲିଛି, ତାଙ୍କର ଚିନ୍ତା ଅଛି ନା ଦକ ଅଛି? ଶାଶୁଟା ଠାକୁର ପୂଜା କରୁଛି, ଆମେ ଟିକେ ଯାଇ ସେଠି ବସିମୁ, ଟିକେ ହୁଳୁହୁଳି ପକେଇମୁ, ଟିକେ ଶଙ୍ଖ ମାରିମୁ, ନା ଖାଲି ଖଟରେ ଶୋଇମୁ, ମୋବାଇଲ ଟିପିମୁ। ଏ ସବୁ କୁଆଡେ ଗଲା କିଲୋ? ଏ କଣ ମରିଗଲାଣି କି?
ଆଜ୍ଞା ବୋଉ, ଡାକୁଥିଲେ କି?
ହଁ, ତତେ କେତେବେଳେ ଡାକୁଛି ବା। ତୁ କୁଆଡେ ଯାଇଥିଲୁ କି? କାନରେ କଣ ତୁଳା ବିଣ୍ଡା ଦେଇଥିଲୁ ନା ଜାଣି ଶୁଣିକି ନାଟକ କରୁଥିଲୁ?
ବୋଉ, ମୁଁ ବା ସେପଟେ ଝୋଟି ପକଉଥିଲି।
ଝୋଟି ପକଉଥିଲୁ? ଝୋଟି ପକା ବନ୍ଦ କର, ଆ ମୋ ପାଖକୁ, ଠାକୁର ପୂଜା କରିବୁ।
ବୋଉ, ପଦ୍ମ ଫୁଲ କଢଟା କରିଛି, ଟିକେ ରୁହ, ମୁଁ ଫୁଲଟା କରିଦେଇକି ଆସେ।
ଏ ଶୁଣୁ, ତୁ ଆ ଠାକୁର ପୂଜା କର, ସେ ଫୁଲ ଆପେ ଫୁଟିଯିବ।
ହଉ ବୋଉ, କଣ କହୁଛ କୁହ।
ହେଲେ ଏଇଠିକି ଆସୁନ, ଶଙ୍ଖ ହୁଳୁହୁଳି ଦବୁ, ମୁଁ ଟିକେ ବହି ପଢିମି।
ବୋଉ, ମୁଁ ଶଙ୍ଖ ଫୁଙ୍କି ପାରିବିନି।
ଫୁଙ୍କି ପାରିବୁନୁ କି? କଣ ହେଇଛି କି ତୋର?
ମତେ ଥଣ୍ଡା ହେଇଯାଇଛି, ନାକ ଫିଟୁନି।
ନା, ଶଙ୍ଖଟାକୁ ତ ପାଟିରେ ଫୁଙ୍କିବୁ ନା ନାକରେ ଫୁଙ୍କିବୁ?
ବୋଉ, ଶଙ୍ଖ ଫୁଙ୍କିନି ମୋ ମୁଣ୍ଡ ବୁଲେଇବ, ମୁଁ ପାରିବିନି।
ହଉ ଯା ଯା, ରେବୁକୁ ଡାକିଦବୁ।
ହଉ।
ଖାଲି ଗୋଟେ ବାହାନା।
ଅପା, ଦେଖନ୍ତୁ କେମିତି ମଇଁଷି ଭଳିଆ ଶୋଇଛନ୍ତି, କଣ କରିବୁ କହନି। ଅପା, ଏ ଅପା।
କଣ ହେଲା?
ଚାଲୁନ ଟିକେ, ବୋଉ ଡାକୁଛନ୍ତି, ଶଙ୍ଖ ଫୁଙ୍କି ଦବ।
ସକାଳୁ ସୁଲି, ଟିକେ ଏଇଠିକି ଆସିଲୁ।
ଅପା, ଶଙ୍ଖ।
ରହଲୋ ଶଙ୍ଖ, ତୁ ଟିକେ ଏଠିକି ଆ।
ହଉ।
ସୁଲି, ଗୋଡଟା ଭାରି ବିନ୍ଧୁଛି, ଟିକେ ଘଷିଦେଲୁ।
ଅପା, ଆଜି ଉଠିବନି କି?
ରହଲୋ, ଉଠୁଛି। ହ୍ୟାଲୋ, ସେ ଆଣ୍ଠୁ ତଳୁ କଣ ଘଷୁଛୁ? ଟିକେ ଆଣ୍ଠୁ ଉପରକୁ ଜଙ୍ଘ ଆଡକୁ ଘଷୁନୁ। ନେ, ଏପଟଟା ଘଷେ। ଯାହା କହ ସୁଲି, ତୋ ଭଳିଆ କେହି ଗୋଡ ମୋଡି ପାରିବେନି। ଓହ, କି ଶାନ୍ତି ଲୋ! ତୋ ହାତ ତ ଯାଦୁ ଅଛି ଆଉ।
ଅପା, ଯାଦୁ ମୋ ହାତରେ ନୁହଁ, ତୁମ ଗୋଡରେ ହେଇଛି। ମଲମ ନଗଉନ।
ହ୍ୟାଲୋ, ତୁ ତ ନାଇଟି ଉପରେ ଘଷିବା ଲୋକ, ନାଇଟି ଟେକିକି କାହିଁ ଘଷୁଛୁ?
ଅପା, ମୁଁ ଆଉ ଘଷି ପାରିବିନି। ସେପଟେ ବୋଉ ଠାକୁରର ଅପେକ୍ଷା କରିଛନ୍ତି, ନ ଗଲେ ପୁଣି ଗାଳି କରିବେ। ତମେ ଚାଲ ଟିକେ ଶଙ୍ଖ ଫୁଙ୍କିବ।
ଯା ଯା, ସେ ସବୁକୁ ଡାକିଦବୁ।
ସେ ଅପା, ହଉ। ଅପା, ଏ ଅପା।
କଣ କହୁଛୁ?
ବୋଉ ଡାକୁଛନ୍ତି, ଚାଲୁନ ଟିକେ ଶଙ୍ଖ ଫୁଙ୍କି ଦବ, ସେ ଲକ୍ଷ୍ମୀ ପୁରାଣ ପଢିବେ। ଏଠି ବସି କଣ କରୁଛ?
ଆଲୋ, ଦେଖୁଛୁ ବୋତଲ, ପଚାରୁଛୁ କି ତେଲ? ତୁ ଦେଖୁଛୁ ମୁଁ ଏଠି ବସି ଦାନ୍ତ ଘଷୁଛି, ମୁଁ କେମିତି ଜାଣି ଶଙ୍ଖ ଫୁଙ୍କିବି? ଯା, ତୁ ଶଙ୍ଖ ଫୁଙ୍କି ଦେବୁ, ନହେଲେ ସେ ରେବ ଅପା କହିବୁ ଯା ଶଙ୍ଖ ଫୁଙ୍କି ଦେବେ, ବୋଉ ତାଙ୍କର ବହି ପଢିଦେବେ। ମୁଁ ଯାଇପାରିବିନି, ଯା।
ଅପା ପାଖକୁ ଯାଇଥିଲି ବା, ଅପା ତମ ପାଖକୁ ପଠେଇଲେ।
କଣ ହେଲା? ରେବ ଅପା ମୋ ପାଖକୁ ପଠେଇଲା?
ହଁ।
ହଉ ର। ହ୍ୟାଲୋ ଅପା।
ହଁ ଲୋ ସେବ, କହ।
ଏ ବୋଉ ଡାକୁଛନ୍ତି, ଯାଉନ ଟିକେ ଶଙ୍ଖ ଫୁଙ୍କି ଦବ, ସେ ଲକ୍ଷ୍ମୀ ପୁରାଣ ପଢିବେ।
ହ୍ୟାଲୋ, ସୁଲି ପା ଏବେ ମୋ ପାଖକୁ ଆସିଥିଲା, ମୁଁ ତାକୁ ତୋ ପାଖକୁ ପଠେଇଲି, ଯାଉନୁ ଟିକେ ଫୁଙ୍କି ଦବୁ।
ମୁଁ ବା ଦାନ୍ତ ହସୁଛି।
ହ୍ୟାଲୋ, କାହିଁକି ମତେ ଏତେ କାଲୁ ବାଲୁ କରୁଛ ଲୋ?
ଅପା, ଯାଅ ଟିକେ ଶଙ୍ଖ ଟିକେ ଫୁଙ୍କି ଦବ, ଯାଅ ଯାଅ ଯାଅ, ମୋ ଅପା ବା, ଯାଅ।
ହଉ ହଉ, ରହ, ମୁଁ ଯାଉଛି।
ହଉ ହଉ। ଏଇ ଚାଲୋ, ରେବ ଅପା ଆଇଲାଣି, ସେ ଶଙ୍ଖ ଫୁଙ୍କି ଦବ, ତୁ ଯା।
ହଉ।
ଇଲା, ସବୁ କୁଆଡେ ଗଲା ଲୋ? ଇଲା, ଏବେ ଆସୁନା, ଲକ୍ଷ୍ମୀ ପୁରାଣ ପଢା ହବ ନା ନାଇଁ?
ହଁ ବୋଉ, ଆସୁଛି ଆସୁଛି।
ଲେ ରେବ, ଏ ମଗୁଶୁର ମାସ ଗୁରୁବାରଟାରେ ତୁ ଗୋଟେ ନାଇଟ୍ ପିନ୍ଧେଇକିନି କାହିଁକି ସେ ବନ୍ଧ କତିରେ ବସୁ? ଇଏ ଠାକୁର ଘରକୁ ଆସୁନୁ।
ବୋଉ, ମୁଁ ବା ଏବେ ବିଛଣାରୁ ଉଠିଲି, ଦାନ୍ତ ଘଷିନି, ଗାଧେଇନି, ଲୁଗା ହକାଳିନି, ସେ ଠାକୁର ଘରକୁ କେମିତି ପଶିବି? ମୁଁ ଏଇ ବନ୍ଧ ପାଖରେ ବସିଛି, ମତେ ଶଙ୍ଖଟା ଦିଅ, ମୁଁ ଫୁଙ୍କିବି, ତମେ ଠାକୁର ପୂଜା ଆରମ୍ଭ କର।
ମଲା ଲଲିଖିଣି, ଏ ମଗୁଶୁର ମାସ ଗୁରୁବାରରେ ଏବେ ବିଛଣା ଛାଡୁଛି, ଏ ଘରୁ ଲକ୍ଷେ ଛାଡିଗଲା।
ବୋଉ।
କଣ ବୋଉ? ତୋ ସାଙ୍ଗରେ ବା ସାନ ବୋଉ ରାତିରୁ ମୋ ସାଙ୍ଗରେ ଉଠି ଘର ଦ୍ୱାର ଲିପି ଝୋଟି ଚିତା ଦେଇ ଠାକୁର ପୂଜା କଲାଣି, ଆଉ ତୁ ଏବେ ଉଠୁଛୁ।
ବୋଉ, ତା ମାନେ ତମେ ଏ ସୁଲି ସହ ମତେ କମ୍ପେୟାର କରୁଛ? ଆରେ, ତା ପାଖରେ ଯୋଉ କଳା ଅଛି ମୋ ପାଖରେ ନାହିଁ, ଆଉ ମୋ ପାଖରେ ବି ଯୋଉ କଳା ଅଛି ତା ପାଖରେ ବି ନାହିଁ। ଚାଲି ଆଇଲେ କମ୍ପେୟାର କଲେ।
ଥାଉ, ତୋ କଳା ମତେ ଜଣା। ଗତ ଥର ତତେ ବା କହିନି ଗୋଟେ ପଦ୍ମ ଫୁଲ ଆଙ୍କିବା ଲାଗି, ତୁ ବା ଗୋଟେ ହାତୀ ଆଙ୍କିଦେଲୁ।
ବୋଉ, ଆଜି ଗୁରୁବାରଟା କାହିଁ କୁନି ଅପା ପରେ ରାଗୁଛ? ଦିଅନି ଶଙ୍ଖ, ମୁଁ ଅପାକୁ ଦେବି, ଫୁଙ୍କିବେ, ଦିଅ।
ହଉ ନେ।
ଅପା, ନିଅ।
ଲା ସୁଲି, ଗୋଟେ ହୁଳୁହୁଳି ପକା, ମୁଁ ବହି ପଢେ।
ବୋଉ, ହୁଳହୁଳି ପକେଇ ଆସିବନି।
ମଲା ଲଲିଖିଣି, ତୁ ହୁଳୁହୁଳି ପକେଇ ପାରିବୁନି? ଲେ ରେବ, ଗୋଟେ ହୁଳୁହୁଳି ପକା।
କି ତମ ସାନ ବୋଉ ବା ଗୃହଲକ୍ଷ୍ମୀ, ସର୍ବଗୁଣା ସମ୍ପୂର୍ଣ୍ଣ, ସେଇଆକୁ କୁହ ହୁଳ ହୁଳି ଦେଇଦବ, ମୁଁ ଦେଇ ପାରିବିନି ହେଲା।
ଦେଖାନି ଏ ଲକ୍ଷୀ ଶାଢ଼ୀଟା କେମିତି ଉଠିକିନି ପଳେଇଲା। ଏ ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ଶାଶୁ ଶ୍ୱଶୁରଙ୍କ କଥା ନ ମାନିଲେ ଘରୁ ଲକ୍ଷ୍ମୀ ଛାଡିଯାଏ। ଇଏ କଣ କଲା? ଲେ ସୁଲି, ତୁ ବହି ପଢି ପାରିବୁ ନା?
ହଁ ବୋଉ, ମୁଁ ପଢିଦେବି, ଦିଅ।
ଆଉ ତୁ ପଢ, ମୁଁ ହୁଳୁ ହୁଳି ପକାଏ। ମା ଲୋ ମା, ତୁ ନିଜେ ଦେଖ ମୋ ସାନ ବୋଉର ତୋ ପ୍ରତି କେତେ ଭକ୍ତି। ବହି ଖୋଲୁ ଖୋଲୁ ସେ କାନ୍ଦି ପକେଇଲାଣି। ଲେ ସୁଲି, ଆଉ କାନ୍ଦନା କାନ୍ଦନା, ଏବେ ପଢ।
ନା ବୋଉ, ସେ
ଲେ ନା ବୋଉ କଣ? ଲେ ପଢୁନ।
ବୋଉ, ଇଏ କଣ ଓଡିଆ ଲେଖା ହେଇଛି?
ଲେ ଲକ୍ଷ୍ମୀ ପୁରାଣ ଓଡିଆରେ ଲେଖା ହବନି ଆଉ କଣ ହିନ୍ଦୀରେ ଲେଖା ହବ ନା ତେଲୁଗୁରେ ଲେଖା ହବ?
ନାଇଁ ବୋଉ, ଆକ୍ଚୁଆଲି ମୁଁ ଇଂଲିଶ ମିଡିୟମରେ ପାଠ ପଢିଛି ତ ଓଡିଆ ପଢି ପାରିବିନି।
ଦେ, ତୁ ବି ଗୋଟେ ଅଲିଖିଣି। ତୁ ଏ ଭୋଗକୁ ନେଇଯା, ଘରେ ନଡିଆ କଦଳୀ ଅଛି, ତାକୁ ଚକୁଟିକି ତୁ ଖାଇବୁ, ତାଙ୍କ ଦି ଜଣଙ୍କୁ ଦେଇଦେବୁ, ସେ ବାଣ୍ଟି ଖାଇବେ।
ହଉ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଲୋ, ସେ ସେବକୁ କହିଥିନି ଚୁଲିରେ ପାଉଁଶ କାଢି ଆଣି କାଢିଛି ନା? ରହିଥା, ମୁଁ ଟିକେ ଦେଖି ଆସେ। ଏ ଧୂପକାଠି ଚିହ୍ନଟା ମୋର ଏଇଠି ଥାଉ, ମୁଁ ଆସିକି ପଢିମି।
ବୁଝିଲୁ ସେବ?
ହଁ ଲୋ ବାପା।
ଏ ବୁଢୀ ନୁହଁ ନା, ସାନ ବୋଉକୁ ଭାରି ପ୍ରଶଂସା କରୁଛି।
ହଁ,
ଏ ଅନେଇଲୁ, ତାକୁ ବାଉଁଶ ଦେଇ ଟେକୁଛି।
ଦେଖିବନି କେମିତି କହୁନ? ସାନ ବୋଉ ବା ଆସିଲା ବେଳେ ଗୋଟେ ୱାସିଂ ମେସିନ ଆଣିଛି। ହେଲା, ଆମେ ଯେତେବେଳେ ବାହା ହେଲେ ସେତେବେଳେ ତ ୱାସିଂ ମେସିନ ବାହାର ନଥିଲା, ଆମେ କେମିତି ଆଣିବା? ବୁଢୀ ୱାସିଂ ମେସିନ ପାଇକି କୁଲୁରୁଛି।
ହଁ ବା, ହେ ଶୁଣୁ, ସିଏ ଆଜି ମୋ ପାଖକୁ ଆସିଥିଲା।
ହଁ।
କହିଲା ଚାଲ ଟିକେ ବୋଉ ଡାକୁଛନ୍ତି, ଶଙ୍ଖ ଫୁଙ୍କିଦବ।
ହଁ।
ମୁଁ କଣ କଲି ଜାଣିଛୁ?
କଣ କଲ?
ତାକୁ ଗୋଡଠୁ ମୁଣ୍ଡ ଯାଏ ସବୁ ଘଷେଇଲି।
ବଢିଆ କରିଛ। ଅନେଇଲ ବାପା, ଏମିତି ତାକୁ ବଡ ବଡ କଥା କହିକି ଟେକିବା, ଆମେ ଏଠି ଘରେ ବସିକି ରିଲ କରିବା।
ନାକରୁ ନାକେ ପାଣି ପିଇବା।
ହଁ।
ଅପା।
ବାପା ଆଇଲା।
ଅପା।
ହେଇଲୋ, ସୁଲି ଆଇଲାଣି। ଆମେ ଏବେ ବା ତୋରି କଥା ହଉଥିଲୁ।
ହଁ।
ମୋ କଥା କଣ?
ନା ଲୋ, ଅପା କହୁଥିଲେ ସୁଲି ଭଳିଆ ବୋଉ କେହି ହେବେନି, ତୁ ଭାରି ଭଲ, ଭାରି ସଂସ୍କାରୀ।
ହଉ ଅପା, ବୋଉ ଭୋଗ ଦେଇଛନ୍ତି, ନିଅ ବାଣ୍ଟି ଖାଇଦବ।
ହଉ ଦେ। ଆଉ ତୁ ଖାଇଛୁ ନା ଲୋ?
ହଁ ଅପା, ମୁଁ ଖାଇଛି।
ହଉ ଯା। ଅପା, ମୋ ମୁଣ୍ଡ କୁଣ୍ଡା ସେତିକି ଥାଉ, ତାହେଲେ ଟିକେ ତେଲ ଲଗେଇ ଦିଅ, ମୁଁ ଯାଇ ଗାଧେଇବି।
କଣ ହେଲା, ତେଲ ଲଗେଇବୁ?
ହଁ।
ତୁ ସେ ବୁଢୀକୁ ଚିହ୍ନିନୁ ବୋଧେ। ଅନେଇଲୁ, ସିଧା ଲୁଗା ଟେକି ଦବ।
ମାନେ?
ମାନେ ଲୁଗା ଟେକି ତ ଛାତି ଉପରେ ଚଢିଯିବ।
ତାହେଲେ ଏବେ କଣ କରିବା?
କଣ କରିବା ନୁହଁ, ଭୋଗ ବାଣ୍ଟିବା।
ହଉ, ତେଲ ନହେଲେ ମୁଁ ବାହାର ଲଗେଇଦେବି।
ହଁ, ଚାଲେ।
ଆସ।
ଆଜି ରେବ ଯେବେ ଚୁଲିରୁ ପାଉଁଶ ନ କାଢିଥିବ, ଆଜି ତାର ଦିନକୁ ମୋର ଦିନେ। କଣ ହେଲା? ଗୁରୁବାର ପରା ଦିନ ଚୁଲିରୁ ପାଉଁଶ କଢା ହେଇନି? ଲକ୍ଷୀଛାଡି ଅଲିଖିଣି ଗଲା କୁଆଡେ? ଲା ରେବ, ରେବ ମୋଲା କି ଆଉ କୁଆଡେ ଗଲା ଅଲିଖିଣି ଲକ୍ଷୀଛାଡି? ଆଙ୍କ କାନେ କାନେ ତୁ କେତେ କହିବୁ? ମତେ ଯେତେ ମାଟୁଛୁ ମାଟେ, ମୁଁ ସେଇ ଦର ପୋଡା କାଟେ। ଲା ରେବ, ସେବ ମୋଲା କି କୁଆଡେ ଗଲେ କି? ଆଁ? ଇଏ କଣ ଲେ? ଇଏ ଗୁରୁବାର ପରା ଦିନ ମୋ ଦରଜାରେ କିଏ ବାଳ ପକେଇଲା? ଲା ରେବ, ଲା ସୁଲି।
ବୋଉ, କଣ ହେଲା? କଣ ହେଲା ବୋଉ?
ଲେ, ମୋ ଦରଜା ଆଗରେ ବାଳ କିଏ ପକେଇଲା?
ବୋଉ, ମୁଁ ଜାଣିନି। ରେବ ଆଉ ସେବ ବା ମୁଣ୍ଡ କୁଣ୍ଡୁଥିଲେ, ସେ ବୋଧେ ପକେଇଥିବେ।
ଆଁ? ମୁଁ ପା ଜାଣିଥିନି ସେ ଅଲେଖିଣି ଦି ଜଣଙ୍କର କାମ ହେଇଥିବ। ସେ ଗଲା କୁଆଡେ?
ବୋଉ, ମୁଁ ତ ତାକୁ ଭୋଗ ଦେଲି, ସେ ଭୋଗ ନେଇ ଗାଁ ଆଡକୁ କୁଆଡେ ଗଲେ।
ଇଲା, ମୁଁ କଣ କରିମି ଲୋ? ଗୁରୁବାର ସାରା ଭୋଗକୁ ନେଇକି ଟିକେ ଲକ୍ଷୀଛାଡି ଗାଁରେ ବାଣ୍ଟିଲେଣି। ଏଇ ସେଇଠିଆ କୁଆଡେ ଯାଇଥିଲ?
ବୋଉ, ଆଉ ତମେ ବା କହିଥିଲ ସୁଲି ହାତରେ ଭୋଗ ନେଇକି ବାଣ୍ଟିକି ଖାଇବା ପାଇଁ। ଆମେ ନେଇକି ଗାଁରେ ଛୁଆକୁ ବାଣ୍ଟି ଦେଲୁ, ଆଉ ଯାହା ବଳିଲା ଆମେ ଜଣ ଖାଇଦେଇଛୁ।
ଇଲା, କଣ କଲା ଲୋ ଚାଣ୍ଡାଳି? ଇଲା, ଗୁରୁବାର ସାରା ଭୋଗ ବାହା ହେଲା ଝିଅ ଖାଆନ୍ତି ନାଇଁ, ତମେ ନେଇକିନି ଗାଁରେ ବାଣ୍ଟି ଦେଇକି ଚାଲି ଆଇଲ।
ବୋଉ, ସୁଲିପା ମୁଁ କହିଲା ଭୋଗ ବାଣ୍ଟିକି ଖାଇବ ବୋଲି, ଆମେ ନେଇକି ବାଣ୍ଟି ଦେଲୁ, ଖାଇଦେଲୁ।
ହଁ।
ତୁ ମରୁନ ଅଲିଖିଣି, ତତେ କହିଥିନି ଚୁଲିରେ ପାଉଁଶ କାଢିଆ ନେଇକି କାଢିଥିଲୁ?
ଲୋ ଅପା, ତମେ ଚୁଲିରେ ପାଉଁଶ କାଢି ନଥିଲ କି?
ଆଲୋ, ମୁଁ ବା ତତେ କହିଥିଲି କାଢିଦବା ପାଇଁ।
ବୋଉ, ମନେ ନାହିଁ, ଭୁଲି ଯାଇଛି।
ମରଣ ହଉନାହିଁ ତମକୁ, ତମେ ଗୋଟିଏ କାମ ବି ଠିକ ସେ କରିପାରୁନା। ଇଲା, ସେ ଚୁଟିରେ କଣ ଲଗଉଛୁ?
ବୋଉ, ତେଲ ଲଗଉଛି ବା, ଗାଧେଇ ନେଇ, ଗାଧେଇବି ଯାଇକି।
ଇଲା, ମୋଲା ଲୋ ଅଲିଖିଣି, ମୋଲା ଲୋ, ଗୁରୁବାର ତେଲ ମାରି ହୁଅନ୍ତି ନା?
ବୋଉ, କଣ ଗୁରୁବାର ତେଲ ମରା ହୁଏ ନା କି?
ଇଲା, କେବେ ଆଉ ଜାଣିବୁ ଲୋ, କେବେ ଜାଣିବୁ? ଇଲା, 5 ବର୍ଷ ହେଲା ପାଇଲୁଣି, ତୁ ଲକ୍ଷ୍ମୀ ପୁରାଣ ତ ପଢିବୁନି, ଆଉ ଜାଣିବୁ କେମିତି?
ବୋଉ, ତୁ ବଜାରରୁ ଯାହା ପରିବା କହୁଥିଲୁ ମୁଁ ସବୁ ନେଇ ଆସିଛି, ଖାଲି ଠିକ ଠାକ ଅଛି ନାଇଁ ଦେଖ।
ଠିକ ଠାକୁର ମୁଁ କଣ ପାଇମି? ମୋର ମୂଳା ଦରକାର, ମୂଳା ଆଣିଲେ ଠାକୁର ପୂଜା ହବ।
ହେଇଲୋ, ମୁଁ ମୂଳା କଥା ପୁରା ଭୁଲି ଯାଇଛି।
ଆଉ ଯାଇଥିଲୁ କାଇଁ ହାଟକୁ?
ଆମ୍ବ ପତର ଶାଗୁଆ ଶାଗୁଆ, ଘଇତାଟା ମୋର ଗୋବର ମୁଣ୍ଡିଆ। ବୋଉଙ୍କର ମୂଳା ଦରକାର, ତମକୁ ସେ ଏତେ କରି କହିଥିଲେ, ତମେ ସେଇଟା ଭୁଲିଗଲ?
ଦେବ ଆଣିନି ତ ଭୁଲି ଯାଇଛି, ମୁଁ କଣ କରିବି? ହଉ, ଯାଉ ଯାଉ ଥରେ ନେଇ ଆସିବି।
ରୁହ ରୁହ ରୁହ, ତମର ଯିବା ଦରକାର ନାହିଁ, ମୂଳା ପାଇଁ ମୁଁ ଯିବି।
ଅପା, ତମେ ମୂଳା ପାଇଁ ଗଲେ ମୁଁ ଗାଜର ପାଇଁ ଯିବି।
ତାହେଲେ ତୋର ଗାଜର କଣ ଦରକାର?
ନାଇଁ, ମାନେ ଏ ଯୋଉ ଗାଧୁଆଳ ଅରୁଆ ଭାତ ଡାଲମା ହବନି, ଡାଲମାରେ ପଡିବ ବା।
ଏଇ, ତମେ ଦି ଜଣ କଣ କହୁଛ ହାଟକୁ ଯାଏନା କି? ଲକ୍ଷ୍ମୀ ପୁରାଣ କିଏ ପଢିବ?
ବୋଉ, ଇଏ କଣ କରିବେ କି? ଏଇ ପଢିବେ।
କଣ ହେଲା? ଲକ୍ଷ୍ମୀ ପୁରାଣ ମୁଁ ପଢିମି ଆଉ ତମେ ସ୍ତ୍ରୀ ଲୋକ ଥାଉ ଥାଉ ପୁରୁଷ ଲୋକଟା ବହି ପଢିବ?
କୋଉ ଶାସ୍ତ୍ରରେ ଲେଖା ଯାଇଛି କେବଳ ସ୍ତ୍ରୀ ଲୋକ ଲକ୍ଷ୍ମୀ ପୁରାଣ ପଢିବେ?
ଯିଏ ଯାହା କରୁଛ କର, କିନ୍ତୁ ସଞ୍ଜ ବେଳକୁ ଯେମିତି ମୋ ଲକ୍ଷ୍ମୀ ପୁରାଣ ପଢା ହେଇଥିବ।
ଏଇ ଶୁଣ, ଚୁପଚାପ ଯାଇକି ଲକ୍ଷ୍ମୀ ପୁରାଣ ବହିଟାକୁ ଶେଷ କର, ହେଲା? ଆଉ ଶୁଣ, ସ୍ୱର କରିକି ପଢିବ, ଯାଅ।
ଅପା, ଚାଲ ଯିବା ହାଟକୁ।
ଚାଲ।
ଚାଲ।
ଭାଇ, ସଫଳ ଦିଟା ଦବ। ହଁ।
ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ, ପର ପୁରୁଷରେ ଯେଉଁ ହୋଇଥାଏ ରତ, ପରିଷ୍କୃତ ନହି ହୁଏ ଯେ ନାରୀ କୁତ୍ସିତ। ଏମନ୍ତ ନାରୀଙ୍କ ମୁଖ ନ ଦେଖନ୍ତି ଲକ୍ଷ୍ମୀ, କାଙ୍ଗାଳିନୀ ପରିବାର ଦ୍ୱାର ସେ ବୁଲାନ୍ତି, କଳହି ଅଳସୀ ଅତି ଅପ୍ରିୟା ସାହସୀ।
ବୁଝିଲ ଅପା?
ହଁ।
ମୁଁ କହୁଛି ଆମେ ମାର୍କେଟ ଯିବା, ଗୋଟେ ସିନ୍ଥେଟିକ ଶାଢୀ ପିନ୍ଧିକି ଯିବା, ହେଲେ ତମ ଘରେ ନାଇଁ, ମାଣବସା ଶାଢୀ ପିନ୍ଧିକି ଯିବା। ଏ କଣ ଲାଗୁଛି କହିଲ?
ଆଲୋ, ତୁ କଣ ପାଗଳ ହେଇଯାଇଛୁ? ଆଜି କଣ କହିଲୁ?
କଣ?
ମାର୍ଗଶିର ମାସ ପ୍ରଥମ ଗୁରୁବାର।
ହଁ।
ଆମେ ଯଦି ମାଣବସା ଶାଢୀ ପିନ୍ଧି ମାର୍କେଟ ଯିବା, ମାର୍କେଟ ସାରା ଲୋକ ସବୁ କହିବେ।
କଣ କହିବେ?
ଆଲୋ ଦେଖ ଲୋ ଦେଖ, ମାର୍କେଟକୁ ଦିଟା ଲକ୍ଷ୍ମୀ ଆଇଛନ୍ତି।
ବଢିଆ ହବ, ଚାଲ ଚାଲ।
କଣ ବ ଚାଲ? ଏ ଅବଳିଆ ଟାଇମରେ ବସ୍ ନା ଗାଡି ଗୁଡା କିଛି ମିଳିବନି। ଆମେ କଣ 5 କିଲୋମିଟର ଚାଲି ଚାଲି ଯିବା?
ଠିକ କହିଛ। ହଉ ରୁହ, ମୁଁ ଟିକେ ୟାକୁ ଫୋନ କରେ।
ହଁ, କର।
ହ୍ୟାଲୋ, କୋଉଠି ଅଛ?
ହଁ ସବୁ କୁହ। ଏଇ ଟିକେ ଗୋଟେ ସାଙ୍ଗ ପାଖକୁ ଆସିଥିଲି, ତା ବାହାଘର ତ, ତା ଡ୍ରେସ ଫ୍ରେସ୍ କଣ କିଣା କିଣି ହବ।
ଏ ଆସୁନ ଟିକେ ରେବ ପାଖକୁ, ମତେ ଟିକେ ମାର୍କେଟ ନେଇଯିବ, ଆମେ ମାର୍କେଟ ଯିବୁ।
ମୁଁ ବା ଯିବି ସାଙ୍ଗ ସହିତ।
ତମର ସବୁବେଳେ ଖାଲି କାମ, ମୋ ପାଇଁ କିଛି ଟିକେ ଟାଇମ ଦବନି। ଅପା ସେ ଆସିବନି କହୁଛି।
କଣ କରିବା ଏବେ?
ଚାଲ କାଳିଆ ପାଖକୁ ଯିବା, ତା ସାଇକେଲଟା ନେଇ ପଳେଇବା, ବଢିଆ ହବ।
ହଉ ଚାଲ ଚାଲ।
ଚାଲ। କାଳିଆ, ଏ କାଳିଆ।
କଣ ହେଲା ଖୁଡି?
ଆରେ ଇଏ ତ ସାଇକେଲଟା ଟିକେ ଦେଲୁ, ଆମେ ଟିକେ ମାର୍କେଟ ଯିବୁ।
ସାଇକେଲ ପମ୍ପ ନାହିଁ।
ଅପା କଣ ପମ୍ପ ନାହିଁ କହିଲାଣି।
ହଉ କାଳିଆ, ତୁ ସାଇକେଲଟା ଦେ, ଆମେ ପମ୍ପ ଦେଇକି ନେଇଯିବୁ ଆଉ।
ହଁ।
ହଉ।
ଆଣିଗଲୁ।
ଘରେ ତାଙ୍କର ଦିଦିରା ଗାଡି, ଚାଲି ଆସୁଛନ୍ତି ମୋ ସାଇକେଲ ନେବା ପାଇଁ। ଏଇ ଖୁଡି ନିଅ।
ଅପା ଫୋନ କଲାଣି ଇଏ।
ଉଠା ଉଠା।
ହ୍ୟାଲୋ।
ହଁ ସେବ, ତମେ ନହେଲେ ଅପେକ୍ଷା କରିଥାଅ, ମୁଁ ଯାଇ ପହଞ୍ଚୁଛି। ମୁଁ ସେଇପଟେ ଯିବି, ତମକୁ ନେଇଯିବି ଆଉ।
ହଉ ହଉ, ଅପା ସିଏ ଆଇଲାଣି, ଗାଡିରେ ପଳେଇବା ଆଉ।
ହଉ କାଳିଆ, ତୁ ସାଇକେଲ ରଖିଦେ, ଆମେ ଗାଡିରେ ପଳେଇମୁ।
ଯା।
ଆଲୋ ଆ ପଳେଇବା।
କାଳିଆ, ଏ କାଳିଆ।
ଆଇଲୁ ବାବାଟା।
ପୁଣି କଣ ହେଲା?
ଏ ସେ ଦାଦା କଣ ପୁଣି ବ୍ୟସ୍ତ ରହିଲେ, ଆଉ ଆସିପାରିଲେନି, ତ ସାଇକେଲଟା ତ ଆମେ ନେଇକି ଯିବୁ ପୁଣି।
ହଉ। ହଉ ନିଅ।
ହ୍ୟାଲୋ।
ସେବ, 2 ମିନିଟ୍ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି।
ଆଉଛ?
ହଁ, ଯାଉଛି ଯାଉଛି।
ହଉ ହଉ।
କାଳିଆ, ତୋ ସାଇକେଲ ନେଇଯା, ମନୁ ତ ଆସିବେ ଆଉ।
ହଉ।
କାଳିଆ, ଏ କାଳିଆ।
ପୁଣି କଣ ହେଲା?
ହେ, ସେ ମନୁ ଆସିବେନି, ତୋ ସାଇକେଲଟା ନେଇକି ଆସିଲୁ।
ହଉ, ନେଇକି ଯାଉଛି, ରୁହ। ହଉ ନିଅ।
ଆଣ।
ଭାଉଜ, ଜଲ୍ଦି ଆସ, ମୋର ତେଣୁ ଦୁନିଆ କାମ।
ଏଇ ଲୋ, ମନୁ ଆଇଲେଣି।
କାଳିଆ, ଇଏ ଆଇଲେଣି, ଆମେ ତାଙ୍କ ସହିତ ମାର୍କେଟ ପଳେଇବୁ, ତ ସାଇକେଲ ନେଇ ରଖିଦେବୁ।
ତୁ ଆସିଲୁ।
ଚାଲ।
କଣ ତମର ଏମିତି ଅର୍ଜେଣ୍ଟ ଦରକାର ପଇଲା ହାଟକୁ ଯିବା?
ମନୁ, ତମ ଭାଇ ବା ମୂଳା ଆଣିନାହାନ୍ତି, ଆମେ ସେଇଥିପାଇଁ ହାଟକୁ ଯାଉଛୁ, ମୂଳା ନେଇକି ଆସିବୁ।
ଆଉ ବସ ବସ।
ଘୁଞ୍ଚ ଲୋ ଏବେ ଘୁଞ୍ଚୁ। ଚାଲ ମନୁ, ଟିକେ ଧୀରେ ଯିବ।
ହଁ, ଭାଇ ତ ମାର୍କେଟରୁ ସବୁ ଜିନିଷ ଆଣିଥିଲା, ଖାଲି ମୂଳାଟା ଆଣିନଥିଲା। ଆଉ ତମେ ଦି ଜଣ ସେଇ ମୂଳା ପାଇଁ ଟଙ୍କା ଟଙ୍କା ହେଇ ମାର୍କେଟକୁ ବାହାରି ଆସ।
ତମେ ବୁଝୁନ ମନୁ, ସେରମାଣରେ ମୂଳା ହଉଛି ମୁଖ୍ୟ।
ହଉ ହଉ, ଓଲ ଓଲ।
ଆରେ ଓଲା କଣ, ତମେ ଯିବନି କି ଆମ ସହିତ?
ଏ ନା, ମୋର କିଏ ଯିବ? ଏ ନଈର ଚାରା ବନ୍ଧା ହେଇଛି ବର୍ତ୍ତମାନ, ସେପଟୁ ଯିବି ମାନେ ଗାଡି ପାଇଁ 10 ଟଙ୍କା ଦେବି, ପୁଣି ମୋ ପାଇଁ 10 ଟଙ୍କା ଦେବି। ଏ ଏତେ ଧନ୍ଦା ମୋର କିଏ କରିବ କହିଲ? ତମେ ଦି ଜଣ ଯାଅ, ମାର୍କେଟରୁ କିଣା କିଣି ସାରିକି ଆସ, ମୁଁ ତମକୁ ପୁଣି ଏଇଠୁ ନେଇଯିବି।
ହଉ, ନହେଲେ ଗଲାବେଳେ ଆମେ ତମକୁ ଫୋନ କରିବୁ, ତମେ ଆସିକି ନେଇଯିବ।
ହଁ, ଯାଅ ଯାଅ ଯାଅ।
ହଉ।
ସେବ।
ଚାଲ।
ଆ ସବୁ ଆମେ ଯିବା। ଲୋ ସେବ।
ହଁ ବାପା।
ଲୋକମାନେ କେମିତି ଏଇ ବାଉଁଶ ଫୁଲରେ ଗାଡି ଗୁଡା ନେଇ ଯାଉଛନ୍ତି କେଜାଣି? ମତେ ତ ଚାଲିଗଲା ବେଳକୁ ଭାରି ଛାନିଆ ଲାଗୁଛି।
ଅପା, ତମେ ଆଉ ଟିକେ ପତଳା ହେଲନି, ଜମା ଛାନିଆ ଲାଗିନଥାନ୍ତା।
ସବୁବେଳେ ବଗା କଥା। ଶୁଣୁ।
କୁହ।
ଯୋଉ ମାର୍କେଟ ଯିବାନି, ପୁରା ରାତି କରିକି ଆସିବା, ହେଲା?
ହଁ, ହଁ, ବଢିଆ ହବ। ଅନେଇଲ, ଆଇଲା ବେଳେ ପୁରା ରାତି କରିକି ଆସିବା, ସୁଲି ଯେମିତି ଘରର ସବୁ କାମ କରିଦେଇଥିବ। ଚାଲ। ଅପା, ଅନେଇଲ, ଛଡ଼ ପଡିଛି।
ହଁ, ଛଡ଼ ପଡିଯାଉ, ତୋର କଣ ହେଲା?
ଚାଲ ଟିକେ ଉଠେଇକି ଦେଖିବା।
ହୁଁ, ପର ଛଡକୁ ଯାଇ ଛୁଇଁବୁ, କିଏ ଆସିକି ସୁଧା ସୁଧି କଲେ ଏକାଥରେ ନାମ ନବୁ।
ନାଇଁ ମ, ଆମେ କଣ ତ ଛଡ଼ରୁ ମାଛ ନେଇଯିବା? ଆମେ ଖାଲି ଟିକେ ଉଠେଇକି ଦେଖିବା କି ମାଛ ପଡିଛି। ଚାଲ।
ନା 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 ନା।
ଚାଲ ଅପା। ନାଇଁ ନାଇଁ, ଚାଲ ଟିକେ ଖାଲି ଦେଖିବା, ଚାଲ। ଅପା, ଆସ ଆସ, ଉଠାଅ।
ନା ଲୋ, କିଏ କଣ କହିବି ଯଦି?
ଅପା, କେହି କୁଆଡେ ନାହାନ୍ତି, ତମେ ଆଗେ ଉଠାଅ, ଦେଖିବା କି ମାଛ ପଡିଛି। ବା ରୋହି ଲୋ ଅପା, ରୋହି ମାଛ ଲୋ, ଯାହା ଛଡ଼ରେ ପଡିଛି ତା ଭାଗ୍ୟ ଟେକେ। ହଉ ଅପା, ମାଛ ତ ଦେଖିଲ, ଦିଅ ସେ ମାଛକୁ ରଖ, ଏବେ ଚାଲ ହାଟକୁ ଯିବା, ଚାଲ।
ଚୁପ୍, କେହି କୁଆଡେ ନାହାନ୍ତି, ଚାଲେ ଏଇ ମାଛକୁ ନେଇକି ଆମେ ଘରକୁ ପଳେଇବା।
ତମ ମୁଣ୍ଡ ଖରାପ ନା କଣ?
ଆଜି ବା ଗୁରୁବାର, ବୁଢୀ ଜାଣିଲେ ସିଧା ଲୁଗା ଟେକି ଦବ।
ଆମେ ବୁଢୀ କାହିଁ କହିବା ମାଛ ଛଡୁରୁ ଆଣିଛେ ବୋଲି?
ଆଉ?
ଆମେ କହିବା 400 ଟଙ୍କିଆ ମାଛ 150ରେ ଆଣିଛୁ। ଦେଖିବୁ, ବୁଢୀ ଭାରି ଖୁସି ହେଇଯିବ।
ହଁ, ବଢିଆ କଥା କହିଛ, ଚାଲ ଯିବା, ଚାଲ। ଅପା, ସୁଲିକି ଡାକ, ସୁଲି।
ଲୋ ସୁଲି ଲୋ, କୁଆଡେ ଗଲୁ? ଟିକେ ପନିକିଟା ନେଇକି ଜଲ୍ଦି ଆଇଲୁ।
ଏଇ ଶୁଣ, ଦେଖ, ତୁ ଯାଇକି ପାଉଁଶଟା ନେଇଆ, ମୁଁ ମାଛଟା ଭାରି ବଢିଆ ହବ, ମୁଁ ଯାଉଛି ନେଇକି ଆସେ।
ଜଲ୍ଦି ଜଲ୍ଦି କେଳେଇ ଦିଏ। ଲୋ ସୁଲି, କୁଆଡେ ଗଲୁ ଲୋ?
ଲେ ରେବ, ଖୁସିରେ କାହିଁକି ଏତେ ଫାଟି ପଡୁଛ କି?
ବୋଉ, ମୁଁ ତମ ପାଇଁ ଏମିତି ସରପ୍ରାଇଜ ଆଣିଛି, ତମେ ଦେଖିଲେ ପୁରା ଖୁସି ହେଇଯିବ।
ଆଁ, କାଇଁ, କଣ ଆଣିଛୁ ଦେଖାନି?
ଏଇ ଦେଖ, ରୋହି ମାଛ।
ଇଲୋ ଅଲି ଖିଣି ଲକ୍ଷୀଛାଡି ପତର ଗୋଟେ, ଗୁରୁବାର ପରାଦିନ ତୁ ମୋ ଘରକୁ ମାଛ ଆଣିକି ଆସିଛୁ?
ଅପା, ମୁଁ କହୁଛି ନା ବୁଢୀ ଗାଳି ଦେବ ବୋଲି, କାହିଁ ମାଛ ଆଣିଲ କହିଲ?
ତୁ ଚୁପ ରହ। ବୋଉ, ଆଜି ପରା ଗୁରୁବାର, ଆମେ କଣ ଏଇ ମାଛ ଖାଇବୁ? ଏକୁ ଆମେ ଭାଜିକି ରଖିଦବୁ, କାଲି ଶୁକ୍ରବାର, କାଲିକି ଏଇ ମାଛ ଖାଇବୁ।
ଇଲୋ, ତତେ ଏ ବୁଦ୍ଧି କିଏ ଦେଲା? ଆଜି ଗୁରୁବାର ପରାଦିନେ ତୁ ମାଛ ଖାଇନା ତୋ ଜୀବନ ଏମିତି ଛାଡିଗଲା?
ବୋଉ, କି କଥା କହୁଛ କହିଲ? 400 ଟଙ୍କିଆ ମାଛଟା 150 ଟଙ୍କାରେ ଆଣିଲୁ, କଣ ଖରାପ କଲୁ?
ବୋଉ, ଆମେ ତମର ଲାଭ କରିକି ଆଇଛୁ।
ହଁ।
କଣ କହିଲୁ? ତୁ ମରୁନୁ ଆଉ କୋଉଠି? ତୁ ଗୁରୁବାର ପରାଦିନେ ମାଛ ଆଣିକି ମତେ କହୁଛୁ ଲାଭ କରିଛି। ତମକୁ ଆଜି
ଗୁରୁବାର ଯେଉଁ ନାରୀ ପିଲାଙ୍କୁ ମାରଇ।
ହଉ, ଆଉ ସେ ଲକ୍ଷ୍ମୀ ପୁରାଣ ମତେ ଶୁଣା ନା। ଆଜି ଯେବେ ଗୁରୁବାର ନ ହେଇଥାନ୍ତା, ତମକୁ ପିଟିକିଣି ଏ ଘରୁ କାଢିଥାନ୍ତି। ଏ ରେବ, ସେ ମାଛକୁ ନେଇକି ବାଡିଆଡେ ଫିଙ୍ଗି।
ହଉ।
ଅଲି ଖିଣି।
ଚାଲ, ଆମେ ମାଛକୁ ସେପଟେ କେଳିକି ଭାଜିଦବା।
ଏଇ ମନୁ, ଆରେ କଣ ବେ? ଆରେ ମୋର ଡାହାଣ ହାତ ନଖ କାଟି ମୋ ବାଁ ହାତ ନଖ କାଟିଲେଣି, ତୋର କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପାଖ ସରିପାରିଲା ନାହିଁ।
ଭାଇ ଭାଇ।
ହଁ।
ମୁଁ ଜାଣିପାରୁନି, ଏ ଖୁରର ଧାର ନାହିଁ ନା ମୋ ଦାଢି ମୂଳ ଗୁଡା ମୋଟା ହେଇଗଲାଣି।
ଆରେ ଯଦି ସେ ଖୁରର ଧାର ନାହିଁ, ତୁ ଗୋଟେ କାମ କରୁନୁ, ଯା ସେ ଗୁଆଳ ଗୋଟେ କୋଦାଳ ଥିବ, ସେଇଥିରେ ଆଣିକି ଚାଞ୍ଚି ପକେଇବୁ, ସେଥିରେ ପ୍ରବଳ ଧାର ଅଛି।
ବୁଝିଲୁ ଭାଇ, ତୁ ଏଠି ବସି ଖାଲି କମେଡି କରୁଛୁ। ଆଜି ଘରେ କଣ ହେଇ ଜାଣିଛୁ?
କଣ ହେଇଯିବେ?
ରେବ ଭାଉଜ ଆଉ ସେବ ଆଜି ମାର୍କେଟ ଯାଇଥିଲେ।
ଆବେ ହଁ, ସେମାନେ ମାର୍କେଟ ଯାଇଥିଲେ ମୂଳା ଆଣିବା ପାଇଁ।
ମୂଳା ନା କିଳା, ସୁଧୁ ମାଛ ଧରିକି ପଳେଇ ଯାଇଛନ୍ତି।
ମାଛ ଆଉ ଭଲ ହେଲା, ଆଉ କଣ, ଆଉ ରାତିରେ ତାକୁ ଝୋଳ କରିକି ପେଟେ ବାଡେଇ ଦବା, ଆଉ କଣ।
ବଢିଆ ହେଲା କଣ? ଆରେ ବୁଧବାର ହେଇଥିଲେ ଭଲ ହେଇଥାନ୍ତା, ଆଜି ବା ଗୁରୁବାରଟା।
ଏ ହଁ ବେ, ଆଜି ବା ଗୁରୁବାର, ଗୁରୁବାରଟା କେମିତି ଆଇଁଷ ନେଇ ଆଇଲେ?
ଆ ସେଇ କଥା ବା, ଆମେ ସିନା ପୁରୁଷ ଲୋକ, ଆମର କିଛି ନାହିଁ, ଆମେ ଖାଇଦବା।
ହଁ।
ଆରେ ତମେ ପା ମାଇପି ଲୋକ ଗୁଡା, ଗୁରୁବାର ମାଣ ବସଉଛ, କେମିତି ଘରକୁ ଆଇଁଷ ନେଇ ଆଇଲ?
ଏ ସେଇଠୁ କଣ ହେଲା?
ଆଉ ହବ ଆଉ କଣ, ବୋଉ ଜାଣିଲା ପରେ ଯୋଉ ଆଇଁଷିଆ ଭାଷା କହିଲା, ତୁ କାନରେ ଦେଇପାରିବୁନି।
ଏ ମନୁ, ତମେ ଦିଟା ଏଠି କଣ କରୁଛ?
ଏ ନା ଲୋ ବୋଉ, ସେ ଯୋଉ ଭାଉଜ ମାଛ ଆଣିନଥିଲେ ନା, ସେଇ କଥା ଭାଇ କହୁଥିଲି।
ସେ ଲକ୍ଷୀଛାଡି ଯାହା କଲେ ମୋ ଘରେ ଆଇଁଷ ପୁରାଇଲେ, ହେଲେ ତମେ ଲକ୍ଷୀ ଛଡା ଦିଟା ଏଠି କଣ କରୁଛ? ଆଜି ଗୁରୁବାର ପରାଦିନେ ଜଣେ ନଖ କାଟୁଛି, ଜଣେ ଦାଢି କାଟୁଛି।
ଲୋ ବୋଉ, ଆଜି ଗୁରୁବାର ବୋଲି ଆମର ମନେ ନାହିଁ।
ହଉ, ଯଦି ତମର ମନେ ନାହିଁ ସେଇଠି ବନ୍ଦ କର। କାଲି ଶୁକ୍ରବାର, କାଲିକି କାଟିବ।
ବୋଉ ଲୋ, ଦାଢି ପା ଅଧା କାଟିଛି, କଣ ଅଧା ଖଣ୍ଡିଆ ହେଇ ରହିମି ନା?
ହଁ ରେ ଝାଡା ମାତିଆ, ସେମିତି ଅଧା କଟା ହେଇକି ଥା।
ସୁଲି, ମାଛ ମୁଁ କେଳେଇ ଆଣିଛି, ୟାଠି ଟିକେ ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ତାଲା ପକେଇ ରଖିଦବୁ। ଆଉ ଶୁଣୁ, କାଠିଟା ଆଣି ମତେ ଦବୁ, ହେଲା?
ନା ନା ଅପା, ଯଦି ବୋଉ ଦେଖିଦେଲେ?
ଏମିତି ବୋଉକୁ ଡର, ଆଉ ଏତେ ସଂସ୍କାରୀ ଦେଖେଇବନି, ହେଲା? ଏ ଘର ବଡ ବୋଉ କିଏ?
ତମେ।
ଆଉ ପୁଣି ସେ ଭଳିଆ ଲୋକ ମତେ ଡରୁଛି, ଇଏ ଚାଲି ଆଇଲା। ନେ, ଏକୁ ଗୁଳେଇକି ରଖିବୁ, କାଠି ଆଣି ମତେ ଦବୁ, ହେଲା?
ହଉ।
ରେବ, ତୋର ତ ଭାରି ସାହସ। ତତେ କହିଥିନି ମାଛକୁ ନେଇକି ବାଡିରେ ଫିଙ୍ଗିବା ନାଗି, ତାକୁ କହୁଛୁ ତେଲ ହଳଦୀ ଗୋଳେଇକିନି ଫ୍ରିଜରେ ରଖିବା ନାଗି। ଅଲି ଖିଣି ଲକ୍ଷୀଛାଡି।
ବୋଉ, ମୁଁ ଆଉ ଏତେ କଥା ତମର ମାନି ପାରିବିନି। ମୁଁ କହୁଛି ମାଛକୁ ଆଜି ନୁହଁ କାଲି ଖାଇବି, ତମେ କାହିଁ ଏତେ ଚତୁର ଦେଖେଇ ହଉଛ?
ଆଲୋ, ଶାଶୁ ଶ୍ୱଶୁରଙ୍କ କଥା ତ ମାନିବୁନି, ଗୁରୁବାର ଘରେ ଆଣିକି ଆଇଁଷ ପୁରାଇବୁ, ଦିନ ଦି ପରେ ବିଛଣାରେ ଉଠିବୁ। ଅନେଇଲୁ ଅଲକ୍ଷିଣୀ, ତୋରି ଏଇ କାମ ପାଇଁ ମୋ ଘରେ ଦିନେ ମହାବିପତ୍ତି ଘଟିବ, ସେଇଦିନ ତୁ ମତେ ଚିହ୍ନିବୁ।
ଥାଉ, ଜାଣିଛି, ଏଇ ମାଛକୁ ଫ୍ରିଜରେ ମୁଁ ରଖିବି, ଦେଖିବି କଣ ହବ। ମୋରି ପଛରେ ନାଗିଛନ୍ତି, ଏଇ ଏକା ଗୁରୁବାର କରୁଛି।
ଯା ଯା ବରହ।
ଏଇଠି ଏଇଠି ଏଇଠି, କୁଆଡେ ଯାଉଛ?
ମୁଁ ଡ୍ରେସ ଆଣିବା ପାଇଁ ଯାଉଛି।
ମୁଁ ବି ଯିବି ତମ ସହିତ।
ଆରେ, ଡ୍ରେସ ଟା ବାନ୍ଧି ଯାଉ, ତମେ କଣ ସାଙ୍ଗରେ ଯିବ?
ଆଉ ତମେ ଯୁଆଡେ ଯାଉଛ ଏକୁଟିଆ ଯାଉଛ, ମତେ କୁଆଡେ ନଉନ, ମୁଁ ବି ଯିବି ତମ ସହିତ, ମୁଁ ଜାଣିନି।
ଭାଇକିନା, ହଉ ଚାଲ।
ରୁହ ମ, ଏଇ ଶାଢୀ କଣ ପିନ୍ଧିକି ଯିବି ନା?
ଆଉ?
ରୁହ, ଗୋଟେ ଭଲ ଶାଢୀ ପିନ୍ଧିକି ଆସେ।
ଭଲ ଶାଢୀ? ଆରେ, ଡ୍ରେସ ଟା ତ ଆଣିତେ ଯିବ।
ତମେ ରୁହ, 2 ମିନିଟ, ବାହାରିକି ଆଉଛି।
ଶଳା, ଦୁନିଆର ସମସ୍ତଙ୍କୁ ବୁଝେଇ ହବ, ହେଲେ ମାଇକିନା ଜାତିକି ଜମା ବୁଝେଇ ହବ ନା। ଆରେ, ଆସିବ ନା ପଳେଇବି?
ମୁଁ ଆସି ଗଲି, ଟାଣ୍ଟାଣା, ଚାଲ ଯିବା।
ଆସ।
ଚାଲ। ହେଇଠି ତମେ ତ ଡ୍ରେସ ଆଣିବାକୁ ଯିବା ଲୋକ, ଛାତ ଉପରେ ଆସି କଣ କରୁଛ?
ଆ ଡ୍ରେସ ଟାକୁ କୋଉଠି ଶୁଖୁଛି କି?
ମାନେ?
ଓଦା ଡ୍ରେସ ଟା ଛାତରେ ଶୁଖେଇଥିଲି, ନବା ପାଇଁ ଆଇଛି।
ମୁଁ ଭାବିଲି ତମେ ଡ୍ରେସ କିଣିବାକୁ ଯିବ, ମୁଁ ନୂଆ ଶାଢୀ ପିନ୍ଧିକି ଆସିଲି, ହେଲେ ତମେ ଛାତକୁ ଆଇଛ।
ମୁଁ ଡ୍ରେସ ଆଣିବା ପାଇଁ କହିଛି, କିଣିବା ପାଇଁ ନୁହେଁ।
ତମେ ନାଚ ବନ୍ଦ କର।
ହଁ, ମୁଁ ଡ୍ରେସ ନେଇକି ଆସେ।
ଏଇ ଶୁଣ, ଏଇଠି ଏତେ ସୁନ୍ଦର ଶାର୍ଟଟା ପିନ୍ଧିକି ଆଇଲି ମାର୍କେଟ ଯିବ ବୋଲି, ତମେ ତ ଗଲନି। ଚାଲ ଗୋଟେ ରିଲ୍ସ କରିବା।
ଶଳା ମାଇକିନାରେ କିଛି କାମ ନାହିଁ, ସକାଳୁ ଗଲା ରିଲ୍ସ କରିବ ବୋଲି। ମୁଁ ଏତେ ଧନ୍ଦା କରିପାରିବିନି।
କଣ ମୁଁ କରିପାରିବନି? ତମେ ଜାଣିଛ, ସ୍ୱାମୀ ସ୍ତ୍ରୀ ରିଲ୍ସ କଲା ବେଳକୁ ବଢିଆ ଭ୍ୟୁଜ ଯାଉଛି। ଚାଲ ଆମେ ଗୋଟେ ରିଲ୍ସ କରିବା, ଆମର ମିଲିୟନ ମିଲିୟନ ଭ୍ୟୁଜ ଯିବ।
Million view?
ହଁ।
ହଉ, କୋଉ ଗୀତରେ କରିବ କୁହ?
ଆରେ, ଏବେ ଗୋଟେ ଗୀତ ଭାଇରାଲ ହେଇନି, ତୋ ଶାଢୀ କୁଞ୍ଚ ଏବେ ଧରି ମୁଁ ଦେବି, ସେଇ ଗୀତଟା।
ଆ, ତୋର ପା କୁଞ୍ଚ ଖୋସା ହେଇଛି।
ମୁଁ କୁଞ୍ଚଟାକୁ ଖୋଲି ଖୋପାଡ଼ି ଦେମି, ତମେ ମୋଡି ମୋଡି ଆଣି ଖୋସିବ।
ଇଏ ହଉ, ଠିକ ଅଛି। ଆଉ କ୍ୟାମେରା କିଏ ଧରିବ?
ଓହୋ, ତମେ ଆଗେ ରିହର୍ସାଲ କରୁନ, ମୁଁ କ୍ୟାମେରା ବେଳକୁ ସୁଲିକି ଡାକିଦେବିନି, ସେଇ କ୍ୟାମେରା ଧରିବ।
ହଉ ହଉ, ଠିକ ଅଛି, ଚାଲ।
ହଉ ଆସ, ନିଅ, ଗୀତ ଗାଇ ଖୋସି ଖୋସିକି ଆସ।
ହଉ ହଉ।
ରେଡି?
ହଁ। ତୋ ଶାଢୀ କୁଞ୍ଚ ଏବେ ଧରି ମୁଁ ଦେବି। ହେଇ, ଏମିତି କଣ ହଉଛୁ?
ନାଇଁ, ମାନେ ଇଏ ଶୀତ ଦିନ ତ, ତମ ହାତ ପ୍ରବଳ ଥଣ୍ଡା, ଆଉ ପେଟରେ ଲାଗିଲା ବେଳକୁ ଚାଙ୍ଗଣା ଲାଗୁଛି।
ହଉ, ଏଇ ଏତିକି ନା ଆଉ କିଛି ଅଛି?
ନା ନା, ଆଉ ଗୋଟେ ପଦ ବାକି ଅଛି ବା, ଆସ।
ଏ ସେବ।
ହଁ।
ତାପର ପଦଟା କଣ?
ଆରେ, ୟା ପର ପଦ ହଉଛି, ତୋ ପାଉଁଜିରେ ତାରା ବାନ୍ଧି ମୁଁ ଦେବି। ମୋ ପାଦରେ ପାଉଁଜି ବାନ୍ଧିବ ଆଉ ମୋ ପାଦକୁ ଗୋଟେ କିସ୍ କରିବ।
କଣ, ତମ ପାଦକୁ କିସ୍ କରିମି? ହେ ନା, ମୁଁ କରିପାରିବିନି।
କଣ ବା ପାରିବନି? ସେଇ ହିରୋ ଯୋଉ ହିରୋଇନ ପାଦକୁ କିସ୍ କରୁଛି।
ଆରେ, ତମେ ସେ ହିରୋଇନ ପାଦକୁ ଦେଖିଛ ତ? ପୁରା ଶଙ୍ଖ ମଲମଲ ଗୋରା, ଆଉ ତମ ପାଦ ପୁରା ମୁଗୁନି ପଥର ଭଳିଆ କଳା। ହେଲା କିଛି କର।
ହେ, ମୁଁ ଜାଣିନାହିଁ, ତମେ ଆରମ୍ଭ କଲ।
ହଉ ହଉ।
ହଁ।
ତୋ ପାଉଁଜିରେ ତାରା ବାନ୍ଧି ମୁଁ ଦେଲି।
ହେ, ଏତେ କଣ ଭାବୁଛ? କିସ୍ କରୁନ, 15 ସେକେଣ୍ଡ ରିଲ୍ ପୁଣି ସରିଯିବ, ଜଲ୍ଦି କିସ୍ କର।
ଇଏ ସେବ।
ହଁ?
ମୁଁ ଦୂରରୁ କିସ୍ କରିଦେଲେ ତମେ ଓଠ ଆଉ ପାଦକୁ ଯୋଡିଦବନି ଏଡିଟିଂ ରେ?
ନାଇଁ ନାଇଁ, ସେମିତି ହବନି, ତମେ କିସ୍ କର।
ହଉ ହଉ, ହେଲା, ଯୋ ଯୋ ହେଇଗଲା, ଚାଲ।
ହଉ, ଏବେ ଆସ, ମୋ ଓଠକୁ ଗୋଟେ କିସ୍ କର, ଆସ।
ଇ ଶଳା, ଓଠ ଠାରୁ ପାଦ ଆହୁରି ଭଲ ଥିଲା।
ଏତେ କଣ ଭାବୁଛ? ଆସ, କିସ୍ କର।
ଓ, ହଉ।
ଆସ।
ଆଲେ ଏ ଲିଖିଣି ସାପ, ଏଠି ହଉଛି କଣ? ଝାଡା ମାନ୍ତିଆ ଦିନ ଦିପହରେ ଆସି ଛାତ ଉପରେ ମାଇପକୁ କୁଣ୍ଡଉଛୁ। ମୁଁ କାହାକୁ ଏ କଥା ଯାଇ କହିମି? ଘଣ୍ଟା ପାଇଁ ତତେ ମରଣ ହଉନାହିଁ ନା?
ବୋଉ, ମୁଁ କିଛି ଜାଣିନି। ଏ ସେବ ମତେ ଡାକି ଆଣି କହୁଛି ଚୁମା ଦେ।
ମାଇପ ବୁଦ୍ଧିଆ। ଆଲେ ଏ ସବ, ତୋ ମୁଣ୍ଡରେ କଣ କିଛି ନାହିଁ? ତୁ କଣ ଜାଣିପାରୁନୁ ଆଜି ଗୁରୁବାର? ଅଲିଖିଣି, ତୁ କଣ ଭାବୁଛୁ ମୋ ଘରେ ଲକ୍ଷ୍ମୀ ପୁରାଇ ଦବୁ ନାଇଁ? ଲକ୍ଷୀଛାଡି କୋଉଠୁ ଆଇଛି ତତେ କହିଲେ କଣ ହବ? ସେଇ ବଡ ବୋଉ ସବୁ ନାଟକ କରୁଛି, ତାରି ପାଲା ସବୁ, ତୁ ତାରି ବୁଦ୍ଧିରେ ଚାଲୁଛୁ ନାଇଁ? ହଉ, ଗଲା କୁଆଡେ ସେ ଅଲିଖିଣି?
ବୁଢୀ କିଛି ଗୋଟେ କରେଇଦବନି, ରିଲ୍ସ ଟିକେ କରେଇଦେଲାନି।
ରେବ, ରେବ, ମୋ ଗୋଡ଼ ଟିକେ ଘଷିଦବ, ଜୋରସେ ବିନ୍ଧୁଛି।
ରାତି ଅଧର, ଶୋଇପଡ଼ ତମେ।
ଟିକେ ଗୋଡ଼ ଘଷି ଦିଅ, ଆରେ ଗୋଡ଼ଟା ଜୋରସେ ବିନ୍ଧୁଛି।
ହଉ, ଦେଖ।
ଏମିତି କାହିଁ ହଉଛ?
ରେବ, ନିଶ୍ୱାସ ନେବାର ଭାରି କଷ୍ଟ ହଉଛି, ଛାତି ଜୋରସେ ଯନ୍ତ୍ରଣା ହଉଛି।
ଗ୍ୟାସ୍ ହେଇଯାଇଥିବ ମ, ତମେ ଶୋଇପଡ଼, ମୁଁ ଘଷି ଦଉଛି, ଦେଖିବ ସକାଳକୁ ପୁରା ଭଲ ହେଇଯିବ।
ରେବ, ମୋ ଛାତି କଣ ହେଉଛି, ମୋ ମୁଣ୍ଡ କଣ ହେଉଛି। ରେବ, ରେବ, ମୋ ଛାତି କଣ ହେଉଛି। ରେବ, ରେବ, ମୋ ମୁଣ୍ଡ କଣ ହେଉଛି। ରେବ,
କଣ କରିବି?
ରେବ,
ସୁଲେଇ,
ରେବ,
ଭଗବାନ।
ପିଲା, ମୋ ଛୁଆର କଣ ହେଲା ଲୋ?
ରେବ, ରେବ, ମୋ ମୁଣ୍ଡ କଣ ହେଉଛି। ରେବ,
କଣ
ଛାତି କଣ ହେଉଛି, ମୁଁ ବଞ୍ଚିବିନି।
କଣ ହେଇଛି ଲୋ ବାବା, ଭଲ ହେଇଯିବୁ ଲୋ। ଲୋ, ଠାକୁରଙ୍କୁ ଡାକେ ଲୋ, ମା ଲକ୍ଷ୍ମୀଙ୍କୁ ଡାକେ ଲୋ, କଣ ହେଇଛି ଲୋ? ଇରେ ମନୁ, ଇରେ କାହାକୁ ଟିକେ ଡାକେ, ତାକୁ ଟିକେ କିଏ ମେଡିକାଲ ନେଇକି ଯିବ।
ହଉ ବୋଉ। ହେଲେ ବୋଉ, ରାତି 12ଟା 1 ହେଲାଣି, ମୁଁ ଏବେ କାହାକୁ ଡାକିବି? କିଏ ବା ଆସିବ?
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ସ୍ୱାମୀ ଦେହ ତମେ ଭଲ କରିଦିଅ ହେ ପ୍ରଭୁ। କିଛି ହବନି ତମର, କିଛି ହବନି।
ଅଲକ୍ଷଣୀ, ଦିଅ ଦେବତା କିଛି ମାନିବୁ ନାହିଁ। ଗୁରୁବାର ଆଣିକିନି ଘରେ ଆଇଁଷ ପୁରେଇବୁ, ଏବେ ଭଗବାନଙ୍କୁ ଡାକୁଛୁ। ଭଗବାନ ତ ଦୁଃଖ ଶୁଣିବେ। ତୋରି ଭଳିଆ ସ୍ୱାର୍ଥପର ଲୋକ କେବଳ ବିପଦ ପଡିଲେ ଭଗବାନଙ୍କୁ ଡାକନ୍ତି।
ହେ ଭଗବାନ, ମୁଁ ଏବେ କଣ କରିବି? ମତେ କିଛି ବାଟ ଦିଶୁନି, ଚାରିଆଡେ ଖାଲି ଅନ୍ଧାର ଦିଶୁଛି। ମୁଁ ଏବେ କଣ କରିବି?
ଅନ୍ଧାର ଦିଶିବନି କେମିତି? ନିଆଁ ଖାଇଛୁ, ଅଙ୍ଗାର ହଗିବୁ। ଆଜି ତୋର ଦଶା ମୋ ଛୁଆ ହାତରେ ଆଜି ପଡିଛି।
ବୋଉ, ମତେ ତମେ କ୍ଷମା କରିଦିଅ।
ମତେ ଭୁଲ ମାଗିବା ଦରକାର ନାହିଁ। ଯା ସେଇ ମା ଲକ୍ଷ୍ମୀ କି ଭୁଲ ମାଗିବୁ, ସେ ଚାହିଁଲେ ମୋ ପୁଅକୁ ଆଜି ଭଲ କରିଦବ।
ମା ଲୋ, ମତେ ତୁ କ୍ଷମା କରିଦେ। ମୁଁ କରିଥିବା ଭୁଲ ପାଇଁ ମୋ ସ୍ୱାମୀକି କାହିଁ ଦଣ୍ଡ ଦଉଛୁ? ତୁ ପା ମା, ସବୁ ବୁଝିପାରୁ, ଏତିକି କଣ ବୁଝିପାରିଲୁନି? ମୋ ସ୍ୱାମୀ ବିନା ମୁଁ ବଞ୍ଚିବି କେମିତି? ମୁଁ ତ ଅଲକ୍ଷଣୀଟା, ତୋ ପୂଜାକୁ ନିଷ୍ଠାରେ କରିନି, ସେଥିପାଇଁ ମତେ ଯେତେ ଦଣ୍ଡ ଦଉଛୁ ଦେ, ହେଲେ ମୋ ସ୍ୱାମୀକି ଭଲ କରିଦେ।
ରେବ, ରେବ, ତୁମ ଡାକ ମା ଶୁଣିଛନ୍ତି, ମୁଁ ପୁରା ସୁସ୍ଥ ହେଇଯାଇଛି।
ମା ଲୋ, ତୋ ମହିମା ମୁଁ ଆଗରୁ ଶୁଣିଥିଲି, ହେଲେ ଏବେ ନିଜେ ଅନୁଭବ କରୁଛି। ତୋତେ କୋଟି କୋଟି ଜୁହାର ଲୋ ମା, କୋଟି କୋଟି ଜୁହାର। ତୋ ପୂଜା ଆଜିଠୁ ମୁଁ ନିଷ୍ଠାରେ ପାଳିବି, ମତେ ତମେ କ୍ଷମା କରିଦବ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ।